ହ୍ୟାଲୋ ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ଭାରତୀୟ ସୈନ୍ୟବାହିନୀ ନିଯୁକ୍ତିର ନୂତନ ଯୋଜନା ଅଗ୍ନିପଥ ବିଷୟରେ। ଏହି ଅଗ୍ନିପଥରେ ନିଯୁକ୍ତି ପାଉଥିବା ସୈନ୍ୟମାନଙ୍କୁ ଅଗ୍ନିବୀର କୁହାଯିବ। ଇଏ ଗୋଟିଏ ନୂଆ ଯୋଜନା, ଯାହାକି ଦୀର୍ଘ 4 ବର୍ଷ ପରେ ସରକାର ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଅଗ୍ନିପଥ ଯୋଜନାର ସବିଶେଷ ତଥ୍ୟ ଆମେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଲେ ଜାଣିପାରିବା। ଆସନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ପିଲାମାନଙ୍କୁ ମିନିମମ୍ 17ରୁ 21 ବର୍ଷ ହେଇଥିବା କଥା। ଏହି ଯୋଜନା ନିଯୁକ୍ତି ହେଉଥିବା ପିଲାମାନେ ତାଲିମ 6 ମାସକୁ ମିଶାଇ ଦୀର୍ଘ 4 ବର୍ଷ କାର୍ଯ୍ୟ କରିବେ। ଏମାନଙ୍କର ମିନିମମ୍ ଯୋଗ୍ୟତା ହେଉଛି ଦଶମ ପାସ୍। 4 ବର୍ଷ ସମୟରେ ସେମାନଙ୍କର ମାସିକ ଦରମା 30ରୁ 40 ହଜାର ହେବ ଏବଂ 4 ବର୍ଷର ପରିସମାପ୍ତି ପରେ ସେମାନଙ୍କ ମଧ୍ୟରୁ 25% ପିଲା ସ୍ଥାୟୀ ଭାବରେ ନିଯୁକ୍ତି ପାଇବେ ଓ ପରବର୍ତ୍ତୀ 75% ପିଲାମାନଙ୍କୁ ଏକକାଳୀନ 1 ଲକ୍ଷ ଟଙ୍କା ଦେଇ ଚାକିରିରୁ ବାଦ ଦିଆଯିବ। ଚାକିରିରୁ ବାଦ ପାଇଥିବା ପିଲାମାନେ ପେନ୍ସନ୍ ଦିଆଯିବ ନାହିଁ, କେବଳ 48 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ରହିବ ଏବଂ ସେମାନଙ୍କୁ ଗୋଟେ ଅଗ୍ନିପଥର ଗୋଟେ ସାର୍ଟିଫିକେଟ୍ ଦିଆଯିବ। ଏହି ସାର୍ଟିଫିକେଟ୍ ମାଧ୍ୟମରେ ସରକାରୀ ଯୋଜନାରେ ସେମାନେ ଅନ୍ତର୍ଭୁକ୍ତ ହୋଇପାରିବେ। ଏ ବର୍ଷ କେନ୍ଦ୍ର ସରକାର 46,000 ଅଗ୍ନିପଥ ବୀର ନିଯୁକ୍ତି କରିବା ପାଇଁ ଯୋଜନା କରିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।